ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ। ମୋଟ 15ଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ର ମଞ୍ଜୁରୀ। କଟକ ରିଙ୍ଗ ରୋଡ୍ 6 ଲେନ୍ ବିଶିଷ୍ଟ କରିବାକୁ କ୍ୟାବିନେଟ୍ ନିଷ୍ପତ୍ତି ନିଆଯାଇଛି। ଖାନନଗର ଠାରୁ ଲିଙ୍କ ରୋଡ୍ ପର୍ଯ୍ୟନ୍ତ ହେବ 6 ଲେନ୍। ରିଙ୍ଗ ରୋଡ୍ 6 ଲେନ୍ ପାଇଁ ଖର୍ଚ୍ଚ ହେବ 121 କୋଟି 65 ଲକ୍ଷ। 24 ମାସ ମଧ୍ୟରେ କାର୍ଯ୍ୟ ସାରିବାକୁ କ୍ୟାବିନେଟ୍ ନିଷ୍ପତ୍ତି ନିଆଯାଇଛି ଏବଂ ଭାରତୀୟ ହକି ଦଳର ଆଉ 10 ବର୍ଷ ପ୍ରାୟୋଜକ ହେବ ଓଡ଼ିଶା। 2033 ପର୍ଯ୍ୟନ୍ତ ପ୍ରାୟୋଜକ ହେବାକୁ ରାଜ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି। ଉଭୟ ଭାରତୀୟ ପୁରୁଷ ଓ ମହିଳା ହକି ଦଳର ପ୍ରାୟୋଜକ ଓଡ଼ିଶା। ଅନଲାଇନରେ ଯୋଡ଼ି ହୋଇଛନ୍ତି ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ରାଜ୍ୟ କ୍ୟାବିନେଟ୍ର ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପ୍ରସ୍ତାବ ନିଆଯାଇଛି, ଯେଉଁଥିରେ 15ଟି ପ୍ରସ୍ତାବକୁ କ୍ୟାବିନେଟ୍ରେ ମଞ୍ଜୁରୀ ମଧ୍ୟ ମିଳିଛି। ସବିଶେଷ ସୂଚନା ଏ ବାବଦରେ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଦେଖନ୍ତୁ, ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ଥିଲା ଏବଂ 15ଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟର ଅନୁମୋଦନ ମିଳିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯୋଉ କ୍ୟାବିନେଟର ଅନୁମୋଦନ ମିଳିଛି ତାହା ହେଲା ଯେ ଯୋଉ ହକି ପାଇଁ ରାଜ୍ୟ ସରକାର ସ୍ପନ୍ସରସିପ ନେଇଥିଲେ ପୂର୍ବରୁ, ତାକୁ ଏକ୍ସଟେନସନ କରିଛନ୍ତି ଏବଂ 10 ବର୍ଷ ପାଇଁ ଏକ୍ସଟେନସନ କରିଛନ୍ତି। 2023ରୁ 2033 ପର୍ଯ୍ୟନ୍ତ ତାକୁ 10 ବର୍ଷର ହକିର ସ୍ପନ୍ସରସିପ ରାଜ୍ୟ ସରକାର ନେଇଛନ୍ତି ଏବଂ ସେଥିପାଇଁ 434 କୋଟି ଟଙ୍କା ଓଏମସିରୁ ଖର୍ଚ୍ଚ କରାଯିବ ଏବଂ ସେଥିପାଇଁ 434 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଆଜି କ୍ୟାବିନେଟରେ ଏହାକୁ ଅନୁମୋଦନ ଦିଆଯାଇଛି। ଠିକ ସେଭଳି ଭାବରେ ଯଦି ଦେଖିବେ ତାହେଲେ ଯୋଉ କଟକରେ ମଧ୍ୟ ଯୋଉ ରିଙ୍ଗ ରୋଡ, ଅର୍ଥାତ୍ ଖାନନଗରରୁ ରିଙ୍ଗ ରୋଡ 6 ଥାକିଆ ରାସ୍ତା ହବ ଏବଂ ସେଥିପାଇଁ 121 କୋଟି ଟଙ୍କା ଖର୍ଚ୍ଚ ହବ। ତାକୁ ଆଉ 24 ମାସ ମଧ୍ୟରେ ଏହା ସମ୍ପୂର୍ଣ୍ଣ ହବ। କ୍ୟାବିନେଟରେ ଏହାକୁ ମଧ୍ୟ ଅନୁମୋଦନ ମିଳିଛି। ଅର୍ଥାତ୍ କଟକରେ ଯୋଉ ଗମନାଗମନର ସୁବିଧା ପାଇଁ ଏ ବ୍ୟବସ୍ଥା କରାଯାଇଛି। ଠିକ ସେଭଳି ଭାବରେ ଯଦି ଦେଖିବେ ତାହେଲେ ଯୋଉ ପୂର୍ବରୁ ବିଧାନସଭାରେ ମଧ୍ୟ ଏକ ବିଲ୍ ଆସିଥିଲା, କିନ୍ତୁ ତାକୁ ବିଲ୍ ପାସ୍ ହେଇପାରିନଥିଲା ପଛୁଆ ବର୍ଗଙ୍କ ପାଇଁ। ଏ ସମ୍ପର୍କିତ ଅର୍ଡିନାନ୍ସ ଆସିଛି, ଯୋଉଥିରେ ଯୋଉ 22ଟି ଜାତିକୁ ଓବିସି ବା ପଛୁଆ ବର୍ଗରେ ସାମିଲ କରିବା ପାଇଁ ପୂର୍ବରୁ କମିଶନ ନିଷ୍ପତ୍ତି ନେଇଥିଲେ ଏବଂ ସେ ସମ୍ପର୍କିତ ଏକ ଅର୍ଡିନାନ୍ସକୁ ମଧ୍ୟ ଆଜି କ୍ୟାବିନେଟର ଅନୁମୋଦନ ମିଳିଛି। ଠିକ ସେଭଳି ଭାବରେ ଯୋଉ ଗ୍ରାମ୍ୟ ଉନ୍ନୟନ ର ରାସ୍ତା ନିର୍ମାଣ ମଧ୍ୟ ହବ, ଯୋଉ ଯୋଉ ଜାଗାରେ କନେକ୍ଟିଭିଟି ନଥିବ ସେଠି କନେକ୍ଟିଭିଟି ଦେବା ପାଇଁ ବ୍ୟବସ୍ଥା ହେଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ସେଥିରେ କନେକ୍ଟିଭିଟି କୁ ନେବ ଏବଂ ସେଥିପାଇଁ ମଧ୍ୟ ଅର୍ଥ ବ୍ୟୟବରାଦ କରାଯାଇଛି। ଏବଂ ଏହା ବାଦ ଯଦି ଆପଣ ଦେଖିବେ ତାହେଲେ ଯୋଉ ଗୁରୁତ୍ୱପୂର୍ଣ୍ଣ ଅନ୍ୟ ଯୋଉ ନିଷ୍ପତ୍ତି ହେଇଛି ସେ ଅନୁସାରେ ଯଦି ଦେଖିବେ, ଯୋଉ ଖଦି ବୋର୍ଡ ରହିଛି, ସେ ଖଦି ବୋର୍ଡର ଯୋଉ ସୀମା ଥିଲା, ଯୋଉ ତାଙ୍କର ଯୋଉ ଅର୍ଥ ଖର୍ଚ୍ଚ କରିବାର ଯୋଉ ସୀମା ଥିଲା, ପୂର୍ବରୁ 10,000 ଟଙ୍କା ପର୍ଯ୍ୟନ୍ତ ତାଙ୍କର ଆକସ୍ମିକ ବ୍ୟୟ ସୀମା ଥିଲା। ଆକସ୍ମିକ ବୋର୍ଡର ଆକସ୍ମିକ ବ୍ୟୟ ସୀମା 10,000 ଟଙ୍କା ଥିଲା, ତାକୁ ବୃଦ୍ଧି କରାଯାଇଛି ଏବଂ ପାଖାପାଖି 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତାକୁ ବୃଦ୍ଧି କରାଯାଇଛି। ଆକସ୍ମିକ ବ୍ୟୟ ସୀମା ବୋର୍ଡର 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏଭଳି ଭାବରେ 15ଟି ପ୍ରସ୍ତାବକୁ କ୍ୟାବିନେଟର ଅନୁମୋଦନ ମିଳିଛି ଏବଂ ଏଇ 15ଟି, ଯେହେତୁ ଆଜି ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ ବୈଠକ ଥିଲା, ଏ 15ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। କିନ୍ତୁ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ହେଲା ହକି ସ୍ପନ୍ସରସିପ ପୁଣି ଥରେ ରାଜ୍ୟ ସରକାର ନେବେ। କିନ୍ତୁ ସେଭଳି ଭାବରେ ଯୋଉ ଖଣି ଲଘୁଜ ଯୋଉ ଡିରେକ୍ଟୋରେଟ ରହିଛି, ତାହା ପୂର୍ବରୁ ଖଣି ବିଭାଗ ଅଧୀନକୁ ଆଣିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ ଏବଂ ତାହା ବର୍ତ୍ତମାନ ଖଣି ବିଭାଗ ଅଧୀନକୁ ଆସିବ ଏବଂ ସେ ସମ୍ପର୍କିତ ମଧ୍ୟ ଯୋଉ ରୁଲ୍ସ ଅଛି ସେ ରୁଲ୍ସକୁ ମଧ୍ୟ କରାଯାଇଛି, ରୁଲ୍ସ କୁ ସଂଶୋଧନ କରାଯାଇଛି, ସେ ନିୟମକୁ ସଂଶୋଧନ କରାଯାଇଛି। ଏଭଳି ଭାବେ 15ଟି ପ୍ରପୋଜାଲ କୁ ହିଁ ଆଜି କ୍ୟାବିନେଟର ଅନୁମୋଦନ ମିଳିଛି।
ନିଶ୍ଚିତ ଭାବରେ କଟକର ଖାନନଗରରେ ଯେଉଁଭଳି ଭାବରେ ରିଙ୍ଗ ରୋଡ୍ କଥା କୁହାଯିବା ଏବଂ କଟକରେ ଇଏ ଗୋଟେ ପ୍ରମୁଖ ସମସ୍ୟା ସବୁବେଳେ ଥାଏ ଏବଂ ରିଙ୍ଗ ରୋଡ୍ 6 ଲେନ୍ ପାଇଁ ଖର୍ଚ୍ଚ ମଧ୍ୟ କେତେ ଖର୍ଚ୍ଚ ହେବ ସେ ବାବଦରେ ମଧ୍ୟ ସୂଚନା ଦିଆଯାଇଛି ଏବଂ 24 ମାସ ମଧ୍ୟରେ ଇଏ କାର୍ଯ୍ୟକୁ ଶେଷ କରିବାକୁ ମଧ୍ୟ ଇଏ କ୍ୟାବିନେଟ୍ରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଇଏ ହରିହର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି ଯେ କିଭଳି ଭାବରେ ଇଏ କାର୍ଯ୍ୟକୁ ଆରମ୍ଭ କରାଯିବ ଏବଂ ନିର୍ଦ୍ଧାରିତ ଡେଡଲାଇନ୍ ଯାହା ରଖାଯାଇଛି, ସମୟସୀମା ରଖାଯାଇଛି, ସିଏ ସମୟସୀମା ମଧ୍ୟରେ ଏହାକୁ ସରାଯିବ, ଏହାକୁ ସମାପ୍ତ କରାଯିବ। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି ହରିହର।
ନିଶ୍ଚିତ ଭାବେ ଦେଖନ୍ତୁ, 24 ମାସର ଟାର୍ଗେଟ ରଖାଯାଇଛି, ଅର୍ଥାତ୍ 2 ବର୍ଷ ଭିତରେ ତାକୁ କମ୍ପ୍ଲିଟ କରାଯିବ ଏବଂ ଏଥିପାଇଁ 121 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଖାନନଗର ଠାରୁ ରିଙ୍ଗ ରୋଡ ପର୍ଯ୍ୟନ୍ତ 6 ଥାକିଆ ରାସ୍ତା ହବ।
ସେଥିପାଇଁ ଆଜି କ୍ୟାବିନେଟ ନିଷ୍ପତ୍ତି ନେଇଛି ଏବଂ କାମ ମଧ୍ୟ ଆରମ୍ଭ ହୋଇଯାଇଛି, ଯାହାଦ୍ୱାରା କି ଟ୍ରାଫିକ ସମସ୍ୟାର ସମାଧାନ ହେଇପାରିବ। ଖାନନଗର ଏବଂ ଲିଙ୍କ ରୋଡ ମଧ୍ୟରେ ଯାତାୟାତ ସୁବିଧା ସହିତ ଟ୍ରାଫିକ ସମସ୍ୟାର ସମାଧାନ ହେଇପାରିବ। ଏବଂ ବର୍ତ୍ତମାନ ରାଜ୍ୟ କ୍ୟାବିନେଟ ଯୋଉ ଆରକେବି କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ, ତାଙ୍କୁ ଏହାକୁ ଦାୟିତ୍ୱ ଦିଆଯାଇଛି। ସେମାନେ ତାକୁ କାର୍ଯ୍ୟ କରିବେ ଏବଂ 24 ମାସ ଭିତରେ ତାକୁ କମ୍ପ୍ଲିଟ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି, ଯାହାଦ୍ୱାରା କି ଟ୍ରାଫିକ ସମସ୍ୟା ଦୂର ହେଇପାରିବ। ଏବଂ ଏହା ସହିତ ଯୋଉ ହକି ପାଇଁ ରାଜ୍ୟ ସରକାର ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ ଯେ ହକିର ସ୍ପନ୍ସରସିପ ରାଜ୍ୟ ସରକାର ନେଇଥିଲେ। 2023ରେ ସେ ହକି ସ୍ପନ୍ସରସିପ ଶେଷ ହଉଥିଲା, ତ ଆଉ 10 ବର୍ଷ ପାଇଁ ତାକୁ ଏକ୍ସଟେନସନ କରିଛନ୍ତି ଏବଂ ଏଥିପାଇଁ 434 କୋଟି ଟଙ୍କା ଓଏମସିରୁ ହକି ଇଣ୍ଡିଆକୁ ଦିଆଯିବ ଏବଂ ସ୍ପନ୍ସରସିପ ଯୋଉ ଥିଲା ତା 10 ବର୍ଷ ପାଇଁ ହକି ସ୍ପନ୍ସରସିପ ରାଜ୍ୟ ସରକାର ନେଇଛନ୍ତି, ଦାୟିତ୍ୱ ନେଇଛନ୍ତି।
ଓକେ, ଧନ୍ୟବାଦ। ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ନିଷ୍ପତ୍ତି, 15ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି, ସେ ବାବଦରେ ସବିଶେଷ ସୂଚନା ଦେଉଥିଲେ, ଯେଉଁଥିରେ ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ ରହୁଛି, ଯେଉଁଠିକି ଉଭୟ ଭାରତୀୟ ପୁରୁଷ ଏବଂ ମହିଳା ହକି ଦଳ ପ୍ରାୟୋଜକ ଓଡ଼ିଶାରେ ହେବ। ଇଏ ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ୍ରେ ମଞ୍ଜୁରୀ ଦିଆଯାଇଛି। ଧନ୍ୟବାଦ ହରିହର ସବିଶେଷ ସୂଚନା ପାଇଁ। ତେବେ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି ଏବଂ ଏ ବୈଠକରେ ଯାହା ନିଷ୍ପତ୍ତି ନିଆଯାଇଛି, ଭାରତୀୟ ହକି ଦଳର ଆଉ 10 ବର୍ଷ ପ୍ରାୟୋଜକ ହେବ ଓଡ଼ିଶା ଏବଂ 2033 ପର୍ଯ୍ୟନ୍ତ ପ୍ରାୟୋଜକ ହେବାକୁ ରାଜ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି। ଉଭୟ ଭାରତୀୟ ପୁରୁଷ ଓ ମହିଳା ହକି ଦଳର ପ୍ରାୟୋଜକ ଓଡ଼ିଶା ରହିବ, ଇଏ ଗୌରବର ବିଷୟ ଏବଂ ଇଏ ନିଷ୍ପତ୍ତି ନିଶ୍ଚିତ ଭାବରେ ହକି ପ୍ରେମୀଙ୍କୁ ଉତ୍ସାହିତ କରିବ। 2033 ପର୍ଯ୍ୟନ୍ତ ପ୍ରାୟୋଜକ ହେବାକୁ ରାଜ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି। ଭାରତୀୟ ହକି ଦଳର ଆଉ 10 ବର୍ଷ ପ୍ରାୟୋଜକ ହେବ ଓଡ଼ିଶା। 2033 ପର୍ଯ୍ୟନ୍ତ ପ୍ରାୟୋଜକ ହେବାକୁ ରାଜ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି।